ବାଲେଶ୍ୱର ପୋଲିସକୁ ମିଳିଛି ବଡ ସଫଳତା। ଗତକାଲି ସୋର ଥାନା ଟେଣ୍ଟେଇ ପଞ୍ଚାୟତ ଦୟାନିଧିପୁରରେ ଗୁଳିମାଡ଼ କରି ଲୁଟ୍ କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଲୁଟ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ପାଣି ଓରଫ ବାପିକୁ ଗିରଫ କରି ତା ପାଖରୁ ସୁନା ରୂପା ସହ ଟଙ୍କା ଜବତ ହୋଇଛି। କେବଳ ଟଙ୍କା ନୁହଁ, ଦୁଇଟି ବନ୍ଧୁକ ସହ 20ଟି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ବାଲେଶ୍ୱର ଏସ୍ପି ରାଜପ୍ରସାଦଙ୍କ ସୂଚନା ଅନୁସାରେ 19ଟି କେସ୍ରେ ସାମିଲ ଥିଲା ମନୋରଞ୍ଜନ ପାଣି। ଏହି ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର, ଭଦ୍ରକ, ବାସୁଦେବପୁର, ରାଉରକେଲାରେ ଆତଙ୍କ ଖେଳାଇଥିଲା। ଏହା ସହ ଖୁବ୍ ଶୀଘ୍ର ଏହାର ଅନ୍ୟ ସାଥୀମାନଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ପି।
21-22 ତାରିଖ ରାତ୍ରିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। Basudevpur, Simulia, Chandbali, Bhadrak rural police area, police station area, Koliari, Talcher Sadar area, Soro, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ବହୁତ ଜାଗା ରହିଛି। ସେଇ ଯେ ପ୍ରାଇମ୍ ଲିଡର ଅଛି, ଏଇଟା ଏଇ 24 hours within the reporting of the incident ତାକେ ଧରା ହେଇଛି। ତାକେ ବାଲେଶ୍ୱର ଏରିଆରୁ ବାଗୁଡ଼ି ରେଞ୍ଜ ଏରିଆ ପାଖାପାଖି ତାକେ ଧରା ହେଇଛି। ଏଇ ଆକ୍ୟୁଜ୍ଡର ଏବେ ଯାଇ 19ଟା କେସ୍ର ସମ୍ପୃକ୍ତି ଜଣା ପଡ଼ିଛେ। ଆଉ ବି ଆମର ତଦନ୍ତ ଚାଲୁଛି। ଆଉ ନିହାତି we are assured that ଆଉର ଏତିକି ଆଉ କିମ୍ବା ଆଉର ଏତିକି ଠାରୁ ବେଶୀ କେସ୍ରେ ବି ତାଙ୍କର ସମ୍ପୃକ୍ତି ରହୁଛେ।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।